ଯେ ଦରଦାମ ଆକାଶ ଛୁଆଁ, ମୋଗାମ୍ବୋ ଖୁସ୍ ହୁଆ। ଯେ ଏମାନେ କହୁଛନ୍ତି ଆମର ବହୁତ ଗୋଟେ ବଡ଼ ବଜେଟ୍। ମୁଁ ତାଙ୍କୁ କହିଲି ଯେ ହାତୀ_ଭଳିଆ_ବଜେଟ୍ କରୁଛ, ପିମ୍ପୁଡି_ଭଳିଆ_ଖର୍ଚ୍ଚ_କରୁଛ। ଆପଣ ଦେଖିବେ କେଉଁଠି କିଛି କାମ ହେଉନି, ଖର୍ଚ୍ଚ ହେଇପାରୁନି, ପଇସା ସବୁ ଠପ୍ ହେଇଯାଇଛି। ହାତୀ_ଭଳିଆ_ବଜେଟ୍ କରୁଛନ୍ତି, ପିମ୍ପୁଡି_ଭଳିଆ_ଖର୍ଚ୍ଚ_କରୁଛନ୍ତି, ନମ୍ବର ୱାନ୍। ଏବଂ ବର୍ତ୍ତମାନ ଓଡ଼ିଶା ବି ଗୋଟେ ବଡ଼ ବିପଦ ଆସିକି ଦେଖାଦେଇଛି। ସେ ବିପଦ ହେଉଛି ଓଡ଼ିଶା ବର୍ତ୍ତମାନ ଗୁଜୁରାଟୀକରଣ କରାଯାଉଛି। ଧୀରେ ଧୀରେ ଗୁଜୁରାଟୀକରଣ ଏତେ ଜୋର ଚାଲିବ, ଏ ହେଉଛି ତାର ପ୍ରଥମ ଷ୍ଟେପ୍। ଓଡ଼ିଶାର ସମସ୍ତ ସମ୍ପତ୍ତି ଗୁଜୁରାଟ ଚାଲିଯିବ। ଆଜି ହେଉଛି ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ, ଅର୍ଥାତ୍ ଆଜି ବଜେଟକୁ ଓଡ଼ିଶା ବିଧାନସଭା ପାସ୍ କରିବ। ଏବଂ ଏଥିରେ ଆଲୋଚନା ଆରମ୍ଭ କରି ଗୋଟେ କଥା ଆରମ୍ଭ କଲୁ ଯେ ଏମାନେ କହୁଛନ୍ତି ଆମର ବହୁତ ଗୋଟେ ବଡ଼ ବଜେଟ୍। ମୁଁ ତାଙ୍କୁ କହିଲି ଯେ ହାତୀ_ଭଳିଆ_ବଜେଟ୍ କରୁଛ, ପିମ୍ପୁଡି_ଭଳିଆ_ଖର୍ଚ୍ଚ_କରୁଛ। ଆପଣ ଦେଖିବେ କେଉଁଠି କିଛି କାମ ହେଉନି, ଖର୍ଚ୍ଚ ହେଇପାରୁନି, ପଇସା ସବୁ ଠପ୍ ହେଇଯାଇଛି। ହାତୀ_ଭଳିଆ_ବଜେଟ୍ କରୁଛନ୍ତି, ପିମ୍ପୁଡି_ଭଳିଆ_ଖର୍ଚ୍ଚ_କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେ ଦରଦାମ ଆକାଶ ଛୁଆଁ, ମୋଗାମ୍ବୋ ଖୁସ୍ ହୁଆ। ଇଏ ବର୍ତ୍ତମାନ ଆକାଶ ଛୁଆଁ ଦରଦାମରେ ଲୋକ ଅତିଷ୍ଠ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରାୟତଃ ପାଳନ କରୁନାହାନ୍ତି। ଏବଂ ବର୍ତ୍ତମାନ ଓଡ଼ିଶା ବି ଗୋଟେ ବଡ଼ ବିପଦ ଆସିକି ଦେଖାଦେଇଛି। ସେ ବିପଦ ହେଉଛି ଓଡ଼ିଶା ବର୍ତ୍ତମାନ ଗୁଜୁରାଟୀକରଣ କରାଯାଉଛି। କ'ଣ ଗୁଜୁରାଟୀକରଣ କରାଯାଉଛି? ଆପଣଙ୍କର ଗୁଜୁରାଟର ତାଙ୍କର ଯେଉଁ ଷ୍ଟେଟ୍ କର୍ପୋରେସନ୍ ଅଛି, ତାକୁ ସେମାନେ ତିନିଟା କୋଲ୍ ବ୍ଲକ୍ ଦେଇଦେଲେ। ତିନିଟା କୋଲ୍ ବ୍ଲକ୍ ଦେଇ କ'ଣ କହିଲେ? କହିଲେ ସେ ଓଡ଼ିଶାରେ IT park କରିବ, ଆଉ କ'ଣ ଦୁଇ ତିନିଟା କଥା କରିବ, ସ୍କୁଲ କଲେଜ କ'ଣ କରିବ। ସେଇଥିପାଇଁ ମୁଁ ପଚାରିଲି, କ'ଣ ଗୁଜୁରାଟର ଷ୍ଟେଟ୍ କର୍ପୋରେସନ୍ ଆସିଲେ ଏଇଠି କରିବ, ଓଡ଼ିଶାର ଓଡ଼ିଶା ମାଇନିଂ କର୍ପୋରେସନ୍ କ'ଣ ସକ୍ଷମ ନୁହେଁ? ତେଣୁ ଆପଣ ଦେଖିବେ ଧୀରେ ଧୀରେ ଗୁଜୁରାଟୀକରଣ ଏତେ ଜୋର ଚାଲିବ, ଏ ହେଉଛି ତାର ପ୍ରଥମ ଷ୍ଟେପ୍। ଓଡ଼ିଶାର ସମସ୍ତ ସମ୍ପତ୍ତି ଗୁଜୁରାଟ ଚାଲିଯିବ। ଏବଂ ଏ ଭିତରେ ମଧ୍ୟ ଅନେକ କିଛି ଆମେ ଆଲୋଚନା କରିଛୁ। ଆଲୋଚନାର ଆଉ ଗୋଟେ ଦିଗ ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଯେତେ ପୋଲିସ ଷ୍ଟେସନ ଅଛି, ସେଠି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର ସମସ୍ତ ଗୋଟେ ଗୋଟେ ଚେୟାର ଅଛି। ଏବେ ବିଜେପିର ଯିଏ କୁଜି କର୍ମୀ, ତାଙ୍କ ବି ମଧ୍ୟ ଚେୟାର ପଡ଼ିଲାଣି। ମୁଁ ସେଇଥିପାଇଁ ଗୋଟେ କ୍ରାଇମ୍ ଟୁରିଜିମ୍ ବର୍ତ୍ତମାନ ଆରମ୍ଭ ହେଇଛି। ଏମାନେ ଅଛନ୍ତି କ୍ରାଇମ୍ ଗାଇଡ଼ ଏବଂ କ୍ରାଇମ୍ ଟୁରିଜିମ୍ ଗୋଟେ ନୂଆ ସ୍କିମ୍ ବର୍ତ୍ତମାନ ଏ ସରକାର ଆରମ୍ଭ କରିଛନ୍ତି। ଏଭଳି ଅନେକ ପଏଣ୍ଟ ଅଛି, ତାକୁ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆଲୋଚନା କରିବା।
ଆଉ ଗୋଟେ ଉଠେଇଥିଲେ ବିକାଶ ପରିଷଦ କଥା, ଅନୁଦାନ ମାଇନିଂ କଥା ଉଠେଇଥିଲେ ଆପଣ।
ହଁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବେଦାନ୍ତ ସେ ଅଲରେଡ଼ି ଓଡ଼ିଶା ମାଇନିଂ କର୍ପୋରେସନରୁ ବକ୍ସାଇଟ୍ ନେଉଛି ତାର ଫ୍ୟାକ୍ଟ୍ରି ଚଲାଇବା ପାଇଁ। ଏମିତି କ'ଣ ପୁଣି ବହୁତ ଶସ୍ତାରେ ନେଉଛି, 900 ଟଙ୍କା। ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁଟା 6000 7000 ଟଙ୍କା ଟନ୍ ପିଛା, ସେ 900 ଟଙ୍କାରେ ମାତ୍ର ନେଉଛି ଓଡ଼ିଶା ମାଇନିଂ କର୍ପୋରେସନରୁ। ଯଦି ତାର ଆବଶ୍ୟକତା ମେଣ୍ଟୁଛି, ଏମିତି କ'ଣ ଆବଶ୍ୟକତା ଅଛି କଳାହାଣ୍ଡିର ନିୟମଗିରି ବକ୍ସାଇଟ୍ ଖଣି ଗଚ୍ଛିତ ରହୁ ପରବର୍ତ୍ତୀ ପିଢ଼ି ପାଇଁ? ତାପରେ ବର୍ତ୍ତମାନ ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ସେ ବିଭିନ୍ନ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଅର୍ଗାନାଇଜେସନ୍ ଦେଇଛି। ସେ ଅର୍ଗାନାଇଜେସନର ଯେଉଁ ଅର୍ଗାନାଇଜେସନ୍ ନାଁ ଦିଆହେଇଛି, ସଂଗଠନ ନାଁରେ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି କି ନାହିଁ, ସେତିକି ଆଡ଼ଭର୍ଟାଇଜମେଣ୍ଟ ଦେବାର ତାଙ୍କର କାପାସିଟି ଅଛି କି ନାହିଁ, ଏବଂ ଯଦି ଆଉ କିଏ ତାଙ୍କୁ ବି ଦେଇଥିବେ, ତାହେଲେ ସେଇଟା ସରକାରଙ୍କ ଦାୟିତ୍ୱ ଅନୁଧ୍ୟାନ କରିବା। ତେଣୁ ଯଦି ଓଡ଼ିଶା ମାଇନିଂ କର୍ପୋରେସନ୍ ତ ଯୋଗାଉଛି ବକ୍ସାଇଟ୍, ତାହେଲେ ସେ ବକ୍ସାଇଟ୍ ଉପରେ କାହିଁକି ଲୋଲୁପ ଦୃଷ୍ଟି ପଡ଼ିଛି? ଆମେ ଓଡ଼ିଶାବାସୀ ଆମର ଯେଉଁ ଖଣିଜ ସମ୍ପଦ, ତାକୁ ଗୁଜୁରାଟ କମ୍ପାନୀ ହେଉ କି ଗୁଜୁରାଟର ଷ୍ଟେଟ୍ କର୍ପୋରେସନ୍ ହେଉ କି କୌଣସି ପ୍ରାଇଭେଟ୍ କମ୍ପାନୀ, କିନ୍ତୁ ମନ ଇଚ୍ଛା ଟେକିଦେବାଟା କେବେ ହେଲେ ଗ୍ରହଣ କରିବୁନି। ସେଇଥିପାଇଁ ଦୁର୍ବାର ଆନ୍ଦୋଳନ ହେବ।